ପୂର୍ଣ୍ଣିମାରେ ବଡ଼ ଅଘଟଣ, ବୁଡ଼ିଗଲା ଯାତ୍ରୀବାହୀ ଡଙ୍ଗା। 30ରୁ ଉର୍ଦ୍ଧ୍ୱ ଯାତ୍ରୀ ଡଙ୍ଗାରେ ବସିଥିବା ବେଳେ କିଛି ପାଣିରେ ବୁଡ଼ି ଯାଉଥିବା ବେଳେ ଆଉ କିଛି ଓଲଟି ପଡ଼ିଥିବା ଡଙ୍ଗା ତଳେ ବୁଡ଼ି ଜୀବନ ମରଣ ସହ ସଂଘର୍ଷ କରୁଥିଲେ। ଯଜ୍ଞ ମଣ୍ଡପ ଯେମିତି କାନ୍ଦ ବୋବାଳିରେ କମ୍ପୁଥିଲା। କିଏ ଛୁଆଙ୍କୁ ପାଣି ଭିତରେ ଉଣ୍ଡାଳି କାନ୍ଦୁଥିଲା ତ କିଏ ବୁଢ଼ା ବାପା ମାଙ୍କୁ ପାଣିରୁ ଉଦ୍ଧାର କରିବାକୁ ବିକଳ ହେଉଥିଲା। ଶହ ଶହ ଲୋକ ଗଦା ହୋଇ ପଡ଼ିଥିଲେ ନଦୀ କୂଳରେ, ଆଉ ସମସ୍ତଙ୍କ ଆଖି ଆଗରେ ପାଣିରେ ବୁଡ଼ି ଯାଉଥିଲେ 30ରୁ ଅଧିକ ଜୀବନ। ହଁ ଆଜ୍ଞା, ଜୀବନ ପାଇଁ ପାଣି ଭିତରେ ସଂଘର୍ଷ କରୁଥିଲେ 30ରୁ ଅଧିକ ଲୋକେ। ଆଉ ଏକ ନିଶ୍ଚିତ ମୃତ୍ୟୁ ମୁଖରୁ ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ ଅଣ୍ଟା ଭିଡ଼ିଥିଲେ ସ୍ୱେଚ୍ଛାସେବୀ ଯୁବକମାନେ। ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିବା ବେଳେ ଆଉ ସମୟକୁ ଅପେକ୍ଷା ନ କରି ନିଜେ ଡେଇଁ ପଡ଼ିଥିଲେ ପାଣିକୁ, ଆଉ ଜଣ ଜଣ କରି ଉଦ୍ଧାର କରିବାକୁ ଲାଗିଲେ ବୁଡ଼ି ଯାଉଥିବା ଲୋକମାନଙ୍କୁ। କିଛି ସମୟ ପରେ ପହଞ୍ଚିଥିଲେ ଅଗ୍ନିଶମ ବାହିନୀ। ସେମାନେ ମଧ୍ୟ ସ୍ଥାନୀୟ ଯୁବକଙ୍କ ସହ ଲାଗି ପଡ଼ିଥିଲେ ଉଦ୍ଧାର କାର୍ଯ୍ୟରେ। ତେବେ ଖୁସିର କଥା, ମହାଦେବଙ୍କ କରୁଣାରୁ ସମସ୍ତଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇପାରିଥିଲା। ଦର୍ଶକ ବନ୍ଧୁ, ଏଭଳି ଏକ ଲୋମ ଟାଙ୍କୁରା ଘଟଣା ଘଟିଛି କଟକ ଜିଲ୍ଲା ଆଠଗଡ଼ ଥାନା ଅନ୍ତର୍ଗତ କନ୍ଦରପୁର ଗାଁ ନିକଟ ମହାନଦୀ ଘାଟରେ।
ଲୋକ ତ ଏଠିକି ବହୁତ ଆସୁଛନ୍ତି ଲୋକ। ଆଜି ପୁଣି କାର୍ତ୍ତିକ ପୂର୍ଣ୍ଣମୀ, ବହୁତ ଲୋକ ଆସିଥିଲେ, ବହୁତ ଅତ୍ୟଧିକ ଲୋକ ହେଇଥିଲେ। ସେ ୱାନ୍ ସାଇଡ଼୍ ଡଙ୍ଗା ହେଇଯାଇଥିଲା, ଆଉ ସେଇଠି ଗଳି ପଡ଼ିଲେ, ଡଙ୍ଗାଟି ଓଲଟି ପଡ଼ିଲା ପୁରା। ଆମର ସ୍ଥାନୀୟ ଲୋକ କନ୍ଦରପୁର ବାସିନ୍ଦା ଥିଲେ, ଆଉ ଦମକଳ ଅଫିସ ପିଲା ଲୋକ ଅଛନ୍ତି, ଷ୍ଟାଫ୍ ଅଛନ୍ତି, ପୋଲିସ ସମସ୍ତେ ରେସ୍କ୍ୟୁ କରିଛନ୍ତି। ସମସ୍ତେ ଏବେ ଠିକ୍ ଭାବରେ ସୁରକ୍ଷିତ ଅଛନ୍ତି।
ହଁ ଆଜ୍ଞା, ଅମଙ୍ଗେଇ କୁଦକୁ ଯାଉଥିବା ବେଳେ ଯାତ୍ରା ଆରମ୍ଭରୁ ହିଁ କୂଳରେ ଓଲଟି ପଡ଼ି ବୁଡ଼ିଗଲା ଯାତ୍ରୀବାହୀ ଡଙ୍ଗାଟି। କଟକ ଜିଲ୍ଲା ଆଠଗଡ଼ ଥାନା ଅନ୍ତର୍ଗତ କନ୍ଦରପୁର ଗାଁ ନିକଟ ମହାନଦୀ ଘାଟରେ ଯାତ୍ରୀବାହୀ ଡଙ୍ଗାଟି ବୁଡ଼ିଯାଇଥିବା ସୂଚନା ମିଳିଛି। ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି 30ରୁ ଉର୍ଦ୍ଧ୍ୱ ଯାତ୍ରୀ। ସେମାନଙ୍କ ଭିତରେ ଛୋଟ ଛୋଟ ପିଲାମାନଙ୍କଠାରୁ ଆରମ୍ଭ କରି ବୟସ୍କ ଲୋକମାନେ ମଧ୍ୟ ଥିବା ନେଇ ସୂଚନା ମିଳିଛି। ଡଙ୍ଗାରେ ଥିବା ଯାତ୍ରୀଙ୍କ ମଧ୍ୟରେ 8 ଜଣ ଶିଶୁ ଥିବାବେଳେ ଅଧିକାଂଶ ଯାତ୍ରୀ ମହିଳା ଭକ୍ତ ଥିଲେ ବୋଲି କହିଛନ୍ତି ପ୍ରତ୍ୟକ୍ଷଦର୍ଶୀମାନେ। ସୂଚନା ଅନୁସାରେ ଡଙ୍ଗାଟି ଯାତ୍ରା ଆରମ୍ଭ କଲା ବେଳକୁ ଅଧିକ ଯାତ୍ରୀ ଯୋଗୁଁ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଡଙ୍ଗା ଓଲଟିବା ମାତ୍ରେ ଖବର ପହଞ୍ଚୁ ପହଞ୍ଚୁ ସ୍ଥାନୀୟ ଗାଁର ସ୍ୱେଚ୍ଛାସେବୀ ଯୁବକମାନଙ୍କ ସହଯୋଗରେ ଅଗ୍ନିଶମ ବାହିନୀର କର୍ମଚାରୀମାନେ ବୁଡ଼ିଯାଉଥିବା ଲୋକମାନଙ୍କୁ ଉଦ୍ଧାର କରି ସେମାନଙ୍କ ଜୀବନ ବଞ୍ଚାଇଥିଲେ।
ପ୍ରଶାସନ ଏଠି ଏତେ ଭିଡ଼ ହେଉଛି, ସେଇଭଳିଆ ଆମର ଏଠି ଡଙ୍ଗା କିଛି ବ୍ୟବସ୍ଥା କରିଥାନ୍ତେ। ପୋଲିସ ଏବଂ ତହସିଲଦାର ହୁଅନ୍ତୁ କିମ୍ବା ସବ୍ କଲେକ୍ଟର ହୁଅନ୍ତୁ, ତାଙ୍କର ତ ଫଣ୍ଡସର ଅଭାବ ନାହିଁ। ଏଇଟା ତ ଦେବୋତ୍ତର ବିଭାଗରେ ଆସୁଛି, ସେମାନଙ୍କର ଦାୟିତ୍ୱ ଥିଲା, କିନ୍ତୁ ସେଭଳି କାର୍ଯ୍ୟକ୍ରମ ସେମାନେ କଲେ ନାହିଁ, ଯାହା ଫଳରେ ଏଇ ଘଟଣାଟି ଆଜି ଅଘଟଣଟି ବଡ଼ ହଉ ହଉ ବଞ୍ଚି ଯାଇଛି, ଆମେ ତ୍ରାହି ପାଇଛୁ। ନିଶ୍ଚିନ୍ତ ଭାବେ ଆମେ ଅନୁରୋଧ କରୁଛୁ, ଆଗାମୀ ଦିନରେ ପ୍ରଶାସନ ଏବଂ ପୋଲିସ ତାର ତୀକ୍ଷ୍ଣ ଦୃଷ୍ଟି ରଖୁ ଏବଂ ଶ୍ରଦ୍ଧାଳୁଙ୍କ ସଂଖ୍ୟା ନିଶ୍ଚିତ ବଢ଼ିବ।
କଟକ ଆଠଗଡ଼ରୁ ଦିଲ୍ଲୀପ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।